ମାନେ ତ ବିଗ୍ ମିଲିୟନରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଏଇ ନମ୍ବରର ଅର୍ଡ଼ର କରିଥିଲି ଗୋଟେ ଇୟର ବଡ଼୍ସ। ଆଉ ଏବେ ହେଲା ଯେଉଁ ଡେଲିଭରି ମାନେ ଭାଇ ଆସିଥିଲେ, ତାଙ୍କ ସହିତ ମୋ ବେକାରରେ ଯୁକ୍ତିତର୍କ ହେଲା। ତ ପୁରାପୁରି ମୁଣ୍ଡ ପୁରା ଗରମ ହେଇକି ଅଛି। ତ ସାଙ୍ଗମାନେ, ପୁରାପୁରି ଯୁକ୍ତିତର୍କ ମାନେ ପୁରା ଭୟଙ୍କର ଯୁକ୍ତିତର୍କ। ତ ସେ ଭିଡ଼ିଓଟାରେ ହେଇପାରିଲାନି ସାଙ୍ଗମାନେ। ତ କ'ଣ ହେଇଛି ପ୍ରୋବ୍ଲେମ୍? ତ ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା। ତ ବିଗ୍ ମିଲିୟନ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା 1099 ଥିଲା ଆର ପ୍ରାଇସ୍। ମୁଁ ବି ଲିଙ୍କଟା ଦେଇଦେବି, ଆପଣମାନେ ଦେଖିବେ। ଆଉ 1099 ପ୍ରାଇସ୍ ଥିଲା। ଆଉ କ'ଣ ହେଇଛି ସାଙ୍ଗମାନେ ନା, ଏଟା ହେଲା ମୁଁ ଅର୍ଡ଼ର କରିଥିଲି ବିଗ୍ ମିଲିୟନରେ 2 ଦିନ ତଳେ, ମାନେ 2 ଦିନ ଗଣି ଗଣି 2 ଦିନ ତଳେ ମୁଁ ମଗେଇଥିଲି। ଆଉ ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ 5 ମିନିଟ୍ ପୂର୍ବରୁ ତ ମୋତେ ଏଇଟା ଡେଲିଭରି କରିତେ ଆସିଥିଲେ ଭାଇ। ଆଉ ମୁଁ ଆଗେ ପେମେଣ୍ଟ କରିଦେଲି, ମାନେ କିଛି OTP ଫୋଟିପି କିଛି ଦେଇନି। ଆଗେ ତାଙ୍କେ ଦେଖେଇଲେ ସ୍କାନରଟା, ମୁଁ ପେମେଣ୍ଟ କରିଦେଲି। ମୁଁ ଏତେ ଭୁଲ କଲି ଯେ ଆଉ ପେମେଣ୍ଟ କରିଦେଲି। ଆଉ ପୁଣି କ'ଣ ହେଲା ନା, ପେମେଣ୍ଟ କରିଦେଲି ଯେତେବେଳେ, ତ ପେମେଣ୍ଟ କରିଦେଇଛି। ତାପରେ ହେଲା, ତାପରେ ମୁଁ କହିଲି, ଭାଇ, ଏଇଟା ଅନବକ୍ସିଂ କରନ୍ତୁ। ତାଙ୍କେ ତାଙ୍କର ଗୋଟେ ଓପନ୍ ବକ୍ସ ଡେଲିଭରି ଥିଲା, ତ ଏଇଟା ଅନବକ୍ସିଂ କଲେ। ଅନବକ୍ସିଂ ଯେତେବେଳେ କଲେ ତ ସବୁ କିଛି ଠିକ୍ ଅଛି। ମୁଁ ଆପଣଙ୍କ ସାମ୍ନାରେ ବି ଏଇଟା ଖୋଲିକି ଦେଖାଉଛି, ସବୁ କିଛି ଠିକ୍ଠାକ୍ ଅଛି। ଆପଣମାନଙ୍କୁ ବି ଦେଖେଇବି, ସବୁ କିଛି ଠିକ୍ଠାକ୍ ଅଛି। ତ ମୁଁ ଯେତେବେଳେ ଦେଖିଦେଲି ଗୋଟେ ଧଳା ଜରିଟା ଅଛି ଏଇଟା, ତ ମୁଁ ଭାବିଲି ଏଇଟା ଟୋଟାଲି ମାନେ ପୁରୁଣାଟା ଭାବିଲି। ତାପରେ ଏଇଟା ଅନବକ୍ସିଂ କଲି ଯେତେବେଳେ, ଏଇଟା ଗୋଟେ ମାନେ ଛୋଟ କଣାଟେ ଅଛି, ଆପଣମାନେ ବି ଦେଖିପାରୁଥିବେ। ତ ମୁଁ ଭାବିଲି ଏଇଟା କ'ଣ କହିଲେ, ଏଇଟା ରିପ୍ଲେସମେଣ୍ଟ ହେଇକି ଜିନିଷଟା ଆସିଛି। ତାପରେ ଯେତେବେଳେ ଦେଖିଲି, ଆପଣମାନେ ବି ଦେଖନ୍ତୁ, ନିଜେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କ'ଣ ହେଇଛି ନା, ତାପରେ ଖୋଲିଲି ବି, ଲାଇଟ୍ ଫାଇଟ୍ ସବୁ ମାନେ ସବୁ ଜଳୁଛି। ଆପଣମାନେ ବି ଦେଖା ପଡ଼ୁନଥିବ ଟିକେ, ମାନେ ଲାଇଟ୍ ଅଛି ଟିକେ ଦେଖା ପଡ଼ୁନଥିବ, କିନ୍ତୁ ଏଇଟା ପୁରା ସବୁ ଅନ୍ କଲି, ସବୁ ଠିକ୍ଠାକ୍ ଅଛି। ଆପଣମାନେ ବି ଦେଖିପାରୁଥିବେ, ସବୁ ଠିକ୍ଠାକ୍ ଅଛି। କିନ୍ତୁ କ'ଣ ହେଇଛି ନା, ଇଏ କନେକ୍ଟ ହେଉନି। ମାନେ ମେନ୍ ପ୍ରୋବ୍ଲେମ୍ ହେଲା ଇଏ କନେକ୍ଟ ହେଉନି। ଯେତେବେଳେ କନେକ୍ଟ ନ ହେଉଛି, ତ ସେଥିପାଇଁ ମୁଁ ଭାଇଙ୍କ ସହିତ ମାନେ ମୁଁ ବୁଝିବାରେ ଭୁଲ କରିଥିଲି କି ତାଙ୍କର କାମ କେତିକି ପର୍ଯ୍ୟନ୍ତ, ତାଙ୍କର କାମ ହେଲା ଡେଲିଭରି କରିବା, ଓପନ୍ ବକ୍ସ ଡେଲିଭରି କରିବା। ତାପରେ ତାଙ୍କେ କହିଲେ, ଭାଇ, ମୋ ଜାଗାକୁ ଆସି ତମେ ଦେଖ। ମୁଁ କହିଲି, ଆଉ ତମେ ମୋ ଜାଗାକୁ ଆସି ଦେଖ, ତମେ, ଆମେ ହେଲୁ ଗୋଟେ କଷ୍ଟମର, ଆଉ ତମେ ଆସିବ ଆଉ ଆପଣ ଧର ଗୋଟେ ମୁଁ ଆପଣଙ୍କୁ ମୁଁ କହୁଛି, ଆପଣ ଶୁଣନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଧର ଆପଣ ଗୋଟେ ଜିନିଷ ଅର୍ଡ଼ର କଲେ, ତାପରେ ଆପଣ ଏଇଟା ଓପନ୍ ବକ୍ସ ଡେଲିଭରି ଅଛି, ଆପଣ ବି ତାଙ୍କ ଭାଇ ଓପନ୍ କଲେ, ମାନେ ଯେଉଁ ଡେଲିଭରି ଭାଇ ଆସିଥିବେ ତାଙ୍କେ ଓପନ୍ କରିବେ। ଆଉ ଯେଉଁମାନେ ଯଦି ତାଙ୍କେ ଓପନ୍ କଲେ ଆଉ ସବୁ କିଛି ଓକେ ଥିବ, କିନ୍ତୁ ଏଇଟା କନେକ୍ଟ ହେଉନଥିବ, ଯେକୌଣସି ଜିନିଷ ହଉ, ମୋବାଇଲ ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ ଯେକୌଣସି ହଉ। ଆଉ କ'ଣ ହେଲା କି ମୋ ସାମ୍ନାରେ କମେଣ୍ଟ ମାନେ କନେକ୍ଟ କଲେ ଯେତେବେଳେ କନେକ୍ଟ ହେଲାନି, ତ ମୋ ଦୁଇଟା ତିନିଟା ମୋବାଇଲରେ ମୁଁ କନେକ୍ଟ କଲି, କନେକ୍ଟ ହେଲାନି। ତା ଡେଲିଭରି ବୟ ତାଙ୍କ ନିଜ ମୋବାଇଲରୁ ବି କନେକ୍ଟ କଲେ, କିନ୍ତୁ କନେକ୍ଟ ହେଲାନି। ତ ପ୍ରୋବ୍ଲେମ୍ ହେଲା ଏଇଆ। ତାପରେ ମୁଁ କଷ୍ଟମର କେୟାର ସହିତ କଥା ହେଲି। ତାଙ୍କେ କହିଲେ, ଭାଇ, ତମେ ତାଙ୍କ ସହିତ ଯୁକ୍ତି କରି କ'ଣ ମିଳିବ? ଆମେ ଏଇଟା ରିଟର୍ନ ବି କରିଦେଇପାରିବା। ମୁଁ କହିଲି, ରିଟର୍ନ ତ ହେବନି, ଏଇଟା 7 ଡେ ସର୍ଭିସ୍ ରିପ୍ଲେସମେଣ୍ଟ ଅଛି। ମୁଁ କହିଲି, ହଉ ତାହେଲେ ରିପ୍ଲେସମେଣ୍ଟ କରିକି ଦିଅ ନହେଲେ। ତାପରେ ଏଟା ଆପ୍ରୁଭ୍ ବି କଲେ। ଆପ୍ରୁଭ୍ କଲେ ଯେତେବେଳେ, ତାପରେ କିଛି ମାନେ ତାପରଠୁ କିଛି ନାହିଁ। ତାଙ୍କ ଭାଇ କହିଲେ, ଯଦି ଏମିତି ହେଉଛି, ମୁଁ କହିଲି, ହଉ ତାହେଲେ ଭାଇ, ଯାହା ହେଲା ହେଲା, ତ ଆପଣ ଇଏ କରିଦିଅନ୍ତୁ। ମୋ ପାଖରେ OTP ନେଇଗଲେ ଆଉ ଡେଲିଭରି ମାରିଦେଲେ। ଡେଲିଭରି ବି ମୁଁ ମାନେ ତାଙ୍କୁ କହିତେ ମୁଁ OTP ଦେଇନଥିଲି। ଯୁକ୍ତିତର୍କ ତାଙ୍କ ସହିତ ଲାଗିଥିଲା ମୋର। ଆଉ ସେ ଭିଡ଼ିଓଟା ତ ମୁଁ କରିପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ତାଙ୍କେ ଯେଉଁ କରୁଥିବେ ଅନବକ୍ସିଂ, ସେ ଭିଡ଼ିଓଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଆ ହେଲା ପ୍ରୋବ୍ଲେମ୍। ଆଉ ଆଜି ଆସିଥିଲା ତିନିଟା ଚାରିଟା ପାର୍ସଲ ଆସିଥିଲା ମୋର। ଚାରିଟା ପାର୍ସଲ ଆସିଥିଲା ଯେତେବେଳେ ମୁଁ ସେଇଟାକୁ ମାନେ ଅନବକ୍ସିଂ କଲି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସବୁ କିଛି ଲାଇଟ୍ ଫାଇଟ୍ ସବୁ ଜଳୁଛି। ଏଇଟା କ'ଣ ହେଇଛି ପ୍ରୋବ୍ଲେମ୍? ଏଟାକୁ ଜଣେ ଅର୍ଡ଼ର କରିଛି। ଅର୍ଡ଼ର କରିଛି ଯେତେବେଳେ ସେଟା ତାକୁ ତାର ବି ବୋଧେ ସେ ପ୍ରୋବ୍ଲେମ୍ ହେଇଛି, କନେକ୍ଟ ଇସ୍ୟୁ। ଆଉ ଯେତେବେଳେ କନେକ୍ଟ ଇସ୍ୟୁ ହେଇଛି, ତାପରେ ତାର କ'ଣ ହେଇଛି ନା, ସିଏ ବି ଏଟାକୁ ରିଟର୍ନ ମାରିଦେଇଛି। ସିଏ ଯେତେବେଳେ ରିଟର୍ନ ମାରିଦେଇଛି, ଆଉ ଜଣେ ଏଟାକୁ ଧର ରିପ୍ଲେସମେଣ୍ଟ ହେଇକି ଆଉ ଥରେ ପଳେଇଛି। ତ ରିପ୍ଲେସମେଣ୍ଟ ହେଇକି ଯେତେବେଳେ ଯାଇଛି, ସେଟାକୁ ଆଉ ଜଣେ ତିନିଟା ବା ରିପ୍ଲେସମେଣ୍ଟ ଷ୍ଟିକର ଲାଗିଛି, ମାନେ ଗୋଟେ ଜରି ଉପରେ। ସେଟା ତ ନାହିଁ, ଏଟା ଘରେ ଥିଲା, ମୁଁ ଦେଖେଇ ନଥିଲି, ଆଉ ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ନହେଲେ ଦେଖେଇଥାନ୍ତି ଆପଣଙ୍କୁ, ଆପଣ ଦେଖିଥାନ୍ତେ। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ହେଲା ସେ ନମ୍ବର। ମୁଁ ଦୟାକରି କହୁଛି, ଯେଉଁମାନେ ବିଗ୍ ମିଲିୟନରେ ମଗାଉଛନ୍ତି ଟିକେ ଦେଖିକି ମଗାନ୍ତୁ। ମୁଁ ଏଇଟା ବିଗ୍ ମିଲିୟନରେ ମଗେଇଥିଲି, ମାନେ 2 ଦିନ ତଳେ ମଗେଇଥିଲି। 2 ଦିନ ତଳେ ମଗେଇଥିଲି, ମାନେ 9 ତାରିଖ ନୁହେଁ, 13 ତାରିଖ ଲାଗୁଛି। 13 ତାରିଖରେ ମୁଁ ମଗେଇଥିଲି। ଆପଣମାନେ ଦେଖିପାରୁଥିବେ, ପୁରା ସବୁ କିଛି ଓକେ ଅଛି, ସବୁ କିଛି ଓକେ ଅଛି। ଆପଣମାନେ ଦେଖନ୍ତୁ, ସବୁ କିଛି ଓକେ ଅଛି। ଲାଇଟ୍ ବି ଫଙ୍କସନ୍ କରୁଛି, ସବୁ ଲାଇଟ୍ ଜଳୁଛି, ଆପଣମାନେ ଦେଖିପାରୁଥିବେ। ହ୍ୱାଇଟ୍ ଲାଇଟ୍ ଜଳିଲା, ଗ୍ରୀନ୍ ଲାଇଟ୍ ଜଳୁଛି, ରେଡ୍ କଲର୍ ଲାଇଟ୍ ଜଳୁଛି, ସବୁ ଚାଲିଛି। ପଡ଼ିଗଲା ବି ଜଣାପଡ଼ୁଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା କନେକ୍ଟ ହେଉନି। ତ ରିଟର୍ନ ମୁଁ ମାରିଦେଇଛି, ଦେଖିବା କ'ଣ ହେଉଛି। ମୋତେ ରିପ୍ଲେସମେଣ୍ଟ ଦରକାର ଥିଲା, ତ ଦେଖିବା କ'ଣ ହେଉଛି ଆଉ ଆଗକୁ ଦେଖିବା। ଏଇଟା ତ ଦେଖେଇଦେଲି। ଆଉ ତା ସହିତ ଗୋଟେ କୋଉ ଭଳିଆ ଚାର୍ଜର ଦେଇଛନ୍ତି ଆପଣମାନେ ଦେଖନ୍ତୁ। ଶସ୍ତା ସୁନ୍ଦର ମଜବୁତ ଚାର୍ଜର ଦେଇଛି। ଏଇଟା ହେଲା ତା ଚାର୍ଜରଟା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ତା ହଳଦିଆ ଚାର୍ଜର। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଚାର୍ଜର ଆସିଛି, ଦେଖନ୍ତୁ ଆଉ କୁହନ୍ତୁ। ଆଉ ଯେଉଁମାନେ ବିଗ୍ ମିଲିୟନ ମଗାଉଛନ୍ତି, ଦେଖିକି ମଗାଉଥିବେ। ତ ସାଙ୍ଗମାନେ, ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନେ ଜାଣିପାରୁନଥିବେ।
ମାନେ କେତେ ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ ପରେ କହିଛି, ମାନେ ୟା ପର ଭିଡ଼ିଓଟାରେ ମୁଁ କହିଛି। ମାନେ ସେଇଟା ଆପଣମାନେ ଦେଖିବେ, ମୁଁ ଯାହା କହିଛି ଟିକେ ଭଲରେ ଶୁଣିବେ। ଆଉ ଏଟା କ'ଣ ପ୍ରୋବ୍ଲେମ୍ ହେଇଛି ନା, ମୁଁ ଗୋଟେ ଭିଗାର୍ଡ଼ର ଫ୍ୟାନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। 7 ତାରିଖ କି 6 ତାରିଖରେ ମଗାଇଥିଲି ଗୋଟେ ଭିଗାର୍ଡ଼ର ଫ୍ୟାନ୍ଟେ। ଆଉ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଭିଗାର୍ଡ଼ର ଯେଉଁ ଫ୍ୟାନ୍ଟା ହେଇଛି, ସେଇଟା ମୁଁ ପର ଭିଡ଼ିଓରେ କହିଛି, ଆପଣମାନେ ସେଇଟା ବି ଶୁଣିଦେବେ, ନହେଲେ ଏବେ ବି ଜାଣିଦିଅନ୍ତୁ। ପ୍ରୋବ୍ଲେମ୍ କ'ଣ ହେଇଛି ନା, ଏଇ ଯେଉଁ ଫ୍ୟାନ୍ଟା ଯାହା ଯେଉଁ ତା ଭିତରେ ଯେଉଁ ମଟରଟା, ସିଏ କ'ଣ ହେଇଛି ନା, ସିଏ ବୁଲୁନି, ମାନେ ଖାଲି ଭାଇବ୍ରେସନ୍ ଟୁ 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 ହେଉଛି, କିନ୍ତୁ ବୁଲୁନି। ତ ସେଥିପାଇଁ ତ ମୁଁ ସର୍ଭିସ୍ ସେଣ୍ଟର ରିପ୍ଲେସମେଣ୍ଟ ଥିଲା ଏଇଟା 7 ଦିନ ପାଇଁ, ତ ମୁଁ ସେଥିପାଇଁ ପକେଇଥିଲି। ତ ଆସିକି ଯେଉଁ ଭିଗାର୍ଡ଼ର ସର୍ଭିସ୍ ସେଣ୍ଟର ମାନେ ଆମ ଘସିପୁରାରେ ଅଛି, ତ ଭାଇ ଆସିଥିଲେ, ଆସିକି ମୋ ପାଖରୁ ୱାରେଣ୍ଟି କାର୍ଡ଼ର ସବୁ କିଛି ନେଲେ, ନେଇକି ସବୁ କିଛି ନେଲେ। ତ ସାଙ୍ଗମାନେ, ଭାଇ ଫିକ୍ସ କରିଦେଇ ଗଲେ। ମୁଁ ଲଗେଇନି ଫ୍ୟାନ୍ଟାକୁ, ଲଗେଇବି ଆଉ ଆସିନେ ଗୋଟେ ଲୋକଙ୍କୁ ଧରିକି ଆସି ଲଗେଇବି ଏଇଟା। ଆଉ ମାନେ ଆହୁରି ଗୋଟେ ପ୍ରୋବ୍ଲେମ୍ ଥିଲା, ମୁଁ ଆପଣଙ୍କୁ କହିନଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଭିଗାର୍ଡ଼ର ମୁଁ ଫ୍ୟାନ୍ ଅର୍ଡ଼ର କରିଥିଲି। ଭିଗାର୍ଡ଼ର ଗୋଟେ ଫ୍ୟାନ୍ ଅର୍ଡ଼ର କରିଥିଲି, 1800 କେତେ ଟଙ୍କା ଦେଇ ଫ୍ୟାନ୍ଟା ଅର୍ଡ଼ର କରିଥିଲି। ଆଉ କ'ଣ ହେଇଛି ନା, ଏ ଫ୍ୟାନ୍ଟା ଯେତେବେଳେ ମୁଁ ଅର୍ଡ଼ର କରିଛି, ତ ମୁଁ ଆଣିକି ତାକୁ ଯେତେବେଳେ ୟୁଜ୍ କଲି, ଏଇଟା ମାନେ ଅନ୍ ହେଉନି। ତ ମାନେ ଅନ୍ ହେଉନି କ'ଣ, ଟୋଟାଲି ମାନେ ଖାଲି ଗୋଟେ ଭାଇବ୍ରେସନ୍ ହେଉଛି, ମାନେ ଟୁଁ ଟୁଁ ହେଇକି ଗୋଟେ ଭାଇବ୍ରେସନ୍ ହେଉଛି, କିନ୍ତୁ ମାନେ କ'ଣ କହିଲେ, ମାନେ ଚାଲୁନି ଟୋଟାଲି। ତ ସେଥିପାଇଁ ଏଇଟା ମୁଁ ମାନେ ଯେଉଁମାନେ ଭାବୁଛନ୍ତି ମାନେ ଫ୍ଲିପକାର୍ଟ ଅର୍ଡ଼ର କରିଦେବାଟା ବହୁତ ସହଜ, ଆଉ ରିଟର୍ନ ଅର୍ଡ଼ର କରିଦେବା ତାର ବହୁତ ସହଜ, କିନ୍ତୁ ରିଟର୍ନ କରିବାଟା ବହୁତ କଷ୍ଟ। ତାର କେତେ ପ୍ରୋସେସ୍ ଅଛି, ଏଇଟା ହେଇପାରେ ନ ହେଇପାରେ, ପୁଣି ମାନେ ବହୁତ ପ୍ରୋସେସ୍ ଅଛି। ତ ସାଙ୍ଗମାନେ, ମାନେ କେତେ ଥର ଇଏ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ମୋତେ। ଆଉ ଏମିତିରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମୁଁ ଇୟରବଡ଼୍ସ ଆଣିଥିଲି, ଆପଣମାନେ ତ କହିଥିଲି ମୁଁ ଏଇଟା ମାନେ କ'ଣ ପ୍ରୋବ୍ଲେମ୍ ହେଲା। ତ ଏଇଟା ଆସିଛି, ଇଏ ତାର ବ୍ଲୁଟୁଥ୍ କନେକ୍ଟ ହେଉନି। ତ ଆକୁ ଆଣିଥିଲି, ଆଉ ଇଏ ହେଲା କ'ଣ ହେଲା ନା, ଇଏ ହେଲା ମାନେ ଚାଲୁନି। ଆଉ ଆଉ କେତେ ପ୍ରୋବ୍ଲେମ୍। ଆଉ ଗୋଟେ ମୁଁ ଏଇଟା ଅର୍ଡ଼ର କରିଥିଲି, ଏଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଦେଖିଲା ବେଳକୁ ଆସିଛି କ'ଣ ଦେଖନ୍ତୁ, ସପ୍ସି। ମୁଁ ମାନୁଛି ଫ୍ଲିପକାର୍ଟର ସାନ ମାନେ ସେ ତାର ଗୋଟେ ଆଉ ଗୋଟେ ପ୍ଲାଟଫର୍ମ ହେଲା ସପ୍ସି, କିନ୍ତୁ ମୁଁ ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି 350 ଟଙ୍କା ଦେଇ ଗୋଟେ ଜିନିଷ, କିନ୍ତୁ ଆସିଛି ଦେଖନ୍ତୁ କେଉଁଠୁ, ସପ୍ସିରୁ ଆସିଛି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ବି ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, କିନ୍ତୁ ଆସିଛି ସପ୍ସିରୁ। କ'ଣ କହିପାରିବା ଆମେ? ମାନେ କେତେ ପ୍ରୋବ୍ଲେମ୍ ହେଉଛି ଆପଣମାନେ ଭାବିପାରିବେ। ସାଙ୍ଗମାନେ, ଇଆ ହେଉଛି କଥା। ଆଉ ଏଟାକୁ ଅନବକ୍ସିଂ କରିବା। ଏଟା ଅନବକ୍ସିଂ କରିନେ, ଆପଣମାନଙ୍କୁ ଦେଖେଇବି ବୋଲି ଅନବକ୍ସିଂ କରିନେ, ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇଦେବି। ଆଉ ଏବେ ଭାଇ ଆସିଥିଲେ, ମାନେ ଯେଉଁ ଭିଗାର୍ଡ଼ ତା ସର୍ଭିସ୍ ସେଣ୍ଟର ଭାଇ ଆସିଥିଲେ, ସଜାଡ଼ିକି ଏବେ ଯାଇଛନ୍ତି ଫ୍ୟାନ୍ଟାକୁ। ମୁଁ ଘରେ ଯାଇକି ଚେକ୍ କରିବି, ଆଉ ଯଦି ହେଲା ଭଲ କଥା, ଯଦି ନହେଲା ଆଉ ଥରେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଆଉ ଏମିତି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଆପଣଙ୍କ ସାମ୍ନାରେ ଏଟା ମୁଁ ଅନବକ୍ସିଂ କରିବି, ଆପଣମାନେ ଦେଖିବେ। ଆଉ ଅନବକ୍ସିଂ କରିବା ଆଉ ଦେଖିବା ଆ ଭିତରୁ କ'ଣ ବାହାରିଛି। ଦେଖିବା ସେଇ ଯେଉଁ ଲାଇଟ୍ଟା ଅର୍ଡ଼ର କରିଥିଲି ସେଇଟା ବାହାରିଛି ନା ଗୋଟେ ଅଲଗାଟା ବାହାରିଛି। ତ ସାଙ୍ଗ ଭିତରେ ଡବା ଭିତରେ ଡବା ତାଙ୍କର ଫ୍ଲିପକାର୍ଟର ମାନେ କ'ଣ କହିଲେ, ମାନେ ଦେଇଦେଲେ, ମାନେ ଗୋଟେ ଫ୍ଲିପକାର୍ଟରେ ମାନେ ଦେଖାଉଛି ଗୋଟେ ବଡ଼ ଟର୍ଚରେ, ଦେଖିଲା ବେଳକୁ ଦେଖାଯାଉଛି ଏଇଭଳିଆ। ଇଏ ହେଉଛି 350 ଟଙ୍କା, ମାନେ ଭାବିପାରୁଥିବେ କହିଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସେଇ ଟର୍ଚ, କେତେ ପୁରୁଣା ଟର୍ଚ ମିଳିଛି ଆପଣମାନେ ନିଜେ ଦେଖିପାରୁଥିବେ, କେତେ ଡଷ୍ଟ ଲାଗିଛି ଆପଣମାନେ ଦେଖନ୍ତୁ।
ବୁଝିବନି ତୁ କଣ ଜାଣିଛ କଣ ଜାଣି?
ସାର୍, ସାଙ୍ଗମାନେ, ଏ କାମ କରୁଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଭୂତ ଖୋଜିବା ପାଇଁ ସାଙ୍ଗମାନେ ଟର୍ଚଟା, କିନ୍ତୁ ପୁରୁଣା ଟର୍ଚଟା ମିଳିଛି। କିନ୍ତୁ ସାଙ୍ଗମାନେ, ପୁରୁଣା ଟର୍ଚ ମିଳିଛି, କିନ୍ତୁ କାମ କରୁଛି। ପଛପଟଟା ବି ଜଳିଲା, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ପୁରୁଣା ଟର୍ଚ ବି ମାନେ ପୁରୁଣା ଜିନିଷଟା, ମାନେ ଏଟା ଯିଏ କହିବ କେଉଁ ଷ୍ଟୋର ରୁମ୍ରେ ପଡ଼ିଥିଲା, ଷ୍ଟୋର ରୁମ୍ରୁ ଯେତେବେଳେ ପଡ଼ିଛି ଏଟା ଦେଇ ଦେଇଛନ୍ତି ଆଣିକି। ଆଉ ଦେଖିପାରୁଥିବେ, ଏ ଟର୍ଚର ଖାସିୟତ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ମୋବାଇଲ ଚାର୍ଜ କରିପାରିବେ, ଏଠି ମାନେ ଟର୍ଚଟାକୁ ଚାର୍ଜ କରିପାରିବେ। ତା ସହିତ ଗୋଟେ ଦେଇଛି ସାଙ୍ଗମାନେ, ଦେଖାଉଛି ମୁଁ, ଗୋଟେ ଦେଇଛି USB cable, ଆପଣମାନେ ଦେଖିପାରୁଥିବେ, USB ବି କେବୁଲ୍ ଦେଇଛି। ଆପଣମାନେ ଦେଖନ୍ତୁ, USB ବି କେବୁଲ୍ ଦେଇଛି। ଆଉ ଏଇଟା ମାନେ ଜଣ ମାନେ ଧର ଗୋଟେ କାର୍ ଭିତରେ ଆପଣ ଫସି ଯାଇଛନ୍ତି, ଆଉ ଏଇଟା ମାନେ ଏଇଟାରେ ଆପଣମାନେ ପିଟିକି ସେ କାଚଟାକୁ ଫଟେଇ ପାରିବେ, ମାନେ ସେଇଭଳିଆ ଦେଇଛି। ଆଉ ଏଇଟା ଗୋଟେ ଦେଇଛି ସାର୍ପ ବ୍ଲେଡ୍ ଦେଇଛି, ମାନେ ଯେକୌଣସି ଜିନିଷ ଧର ଏପଟେ କାଟି ପାରିବେ ଆପଣ। ଆଉ ଏଇଭଳିଆ ଦେଇଛି, ଆଉ ଏଇଭଳିଆ କିଛି ଫାସିଲିଟି ଦେଇଛି। 350 ଟଙ୍କା ନେଲା। ଆଉ ଏବେ ମୁଁ ରିସିଭ୍ କଲି, ମାନେ ଗୋଟେ ଦିନରେ 2200 2300 ଟଙ୍କା ମାନେ ମୁଁ ଏବେ ଇଏ କରିଛି। କହିବା କଥା ନୁହେଁ ତ କହିଦେଲି। ଆଉ ଆପଣମାନେ ତ ଆମ ଫ୍ୟାମିଲି, ଆଉ ଆପଣଙ୍କୁ ନ କହିଲେ କ'ଣ ଏଟା ହେବ? ଯାହା ହେଉଛି ଯାହା ଗୋଟେ ସେୟାର କଲେ ମୋତେ ଖୁସି ଲାଗେ। ଆଉ ଏମିତି କିଛି ଅଛି ଟର୍ଚଟା, ଆପଣମାନେ ଦେଖିପାରୁଥିବେ। ଆଉ ଥରେ ମାରିଦେଉଛି, ଆପଣମାନେ ଦେଖନ୍ତୁ।
କେତେ ପ୍ରକାର ଅଛି ମାନେ ୟାର ଫିଚର୍ସ ଆପଣମାନେ ଦେଖିପାରୁଥିବେ। ମୁଁ ଭାବୁଥିଲି ପୁରାପୁରି ମେଟାଲ ବଡି ଆସିବ, କିନ୍ତୁ ଏଟା ପୁରା ଟୋଟାଲି ପ୍ଲାଷ୍ଟିକଟା ଟୋଟାଲି। ଆଉ ଏଟାର ଚାର୍ଜ ନାହିଁ ବୋଧେ, ଚାର୍ଜ ନାହିଁ ଲାଗୁଛି ସାଙ୍ଗମାନେ, ସେଥିପାଇଁ ସ୍ଲୋ ସ୍ଲୋ ବୁଲୁଛି। ତ ଏଟାକୁ ପୁରେଇ ଦେବା, ପୁରେଇ ଦେଇକି ଯିବା। ଆଉ ଏଟାକୁ ଏଇଠି ଏଣ୍ଡ କରିବା ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଆଉ ମାର୍ବଲ କେତେ କ'ଣ କାମ ଚାଲିଥିଲା ସେଟା ବି ମୁଁ ଦେଖେଇ ନଥିଲି, ଆପଣମାନଙ୍କୁ ଦେଖେଇଦେବି। ଆଉ ଯୋଡ଼ି ରୁହନ୍ତୁ ମୋ ସହିତ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଏତିକି କହିବାର ଥିଲା କହିଦେଲି, ଆଉ ଆପଣମାନେ କରିଦେବେ। ଆଉ ରହୁଛି।